ତା ମାନେ ଆପଣ କହିଦେଲେ କି ଆମ ମନ୍ତ୍ରୀମାନେ ଇମ୍ୟୁନିଟି ପାଇଛନ୍ତି, ଯାହା କିଛି ବି କରିବେ, ରେପ୍ କରିବେ, ମର୍ଡ଼ର କରିବେ, ଚୋରି କରିବେ, ଦୁର୍ନୀତି କରିବେ, ଫେଲିୟର ହେବେ, ଆମର ଏଠି ରେଜିଗ୍ନେସନ୍ ନଥାଏ। ପାର୍ଲାମେଣ୍ଟରେ ମିଛ କହିବା ଗୋଟେ ବହୁତ ବଡ଼ ଦୋଷ। ଯେଉଁ ଏକଜିଦିଆ ଥିଲା କି ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କରୁ, ସେ ମାଙ୍ଗଟା ମୁଁ ପୁରା ଏଗ୍ରି କରୁନାହିଁ, ବୁଝିଲେ। ସୋନମ୍ ୱାଙ୍ଗଚୁକ ଗୋଟେ ପିସଫୁଲ୍ ପ୍ରୋଟେଷ୍ଟର, ସେ ଗୋଟେ ଗାନ୍ଧୀବାଦୀ ପ୍ରୋଟେଷ୍ଟର, ସେ ଭାଇଲେନ୍ସରେ ବିଲିଭ୍ କରୁନି। ସରକାର ତାକୁ ଯଦି ବି ଉଠେଇକି ନେଇଗଲା ଜବରଦସ୍ତି, ସେଟା ବନ୍ଦ କରିଦେଲା, ସେଥିରେ ବି ସରକାରର ହାର ହେଇଛି, ଜିତ ନୁହେଁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଗୋଟେ କର୍ଣ୍ଣରରେ ଥିଲା, ବୁଝିଲେ। ସେ ସୋନମ୍ ୱାଙ୍ଗଚୁକ ଷ୍ଟ୍ରାଇକ୍କୁ ପ୍ରଥମେ ସେ ସାବୋଟେଜ୍ କେମିତି କରିଲେ, ମିଡ଼ିଆ ତାକୁ କଭର କଲା ନାହିଁ, ସେମାନେ ସେଟା ଏନସିଓର କରିଲେ। ପ୍ଲସ୍ ସେମିତି ଗୋଟେ ଏମିତି ହୋଷ୍ଟାଇଲ୍ ଆଟମସ୍ଫିୟର କ୍ରିଏଟ୍ କରିଲେ କି ସେଠି ବେଶୀ ଲୋକ ଏକତ୍ରିତ ହେବ। ଯେତିକି ପ୍ରୋଟେଷ୍ଟର ଥିଲେଣି, ତାଠୁ ବେଶୀ, ମୁଁ ନିଜେ ଯାଇଥିଲି, ତାଠୁ ବେଶୀ ପୋଲିସ ବାଲା ଥିଲେ, ତାଠୁ ବେଶୀ ପାରାମିଲିଟାରୀ ଫୋର୍ସେସ୍ ଥିଲେ, ସମସ୍ତଙ୍କୁ ଭିଡ଼ିଓଗ୍ରାଫି କରୁଥିଲେ, ବୁଝିଲ। ସେଠି ଯେଉଁ ଲୋକ ନେଇକି ଯାଉଥିଲା କିଛି ପାଣି, ଖାଇବା ପିଇବା, ତାକୁ ସବୁ ଇନଡାଇରେକ୍ଟଲି ହ୍ୟାରାସ୍ କରୁଥିଲେ। ନିଜେ ପୋଲିସ ବାଲା ପ୍ଲେନ୍ କ୍ଲୋଥରେ ଗୁଣ୍ଡା ଭଳିଆ ଯାଇକି ସେଠି ଲୋକଙ୍କୁ ହଇରାଣ କରୁଥିଲେ। ବହୁତ ଗୋଦୀ ମିଡ଼ିଆ ଯାଇକି, ବହୁତ ଅଲଗା ଲୋକ ଯାଇକି, ରାଇଟ୍ ୱିଙ୍ଗ ବାଲା ତାଙ୍କୁ ଏମିତି ହେକଲିଂ କରୁଥିଲେ। କିନ୍ତୁ ତାପରେ ବି ସେଇଟା ଗୋଟେ ବହୁତ ଛୋଟ ଗ୍ରୁପ୍ ଆଜ୍ଞା, ତାଙ୍କର କିଛି ପଲିଟିକାଲ ସପୋର୍ଟ ନାହିଁ। ଏ ଗୋଟେ 2-4 ଦିନ ହେଲା ତାଙ୍କୁ ପଲିଟିକାଲ ସପୋର୍ଟ ମିଳିଲାନି, ସେ ବି ଚାହୁଁନଥିଲେ। ଏଇଟା ଗୋଟେ ପିପଲ୍ସ ମୁଭମେଣ୍ଟ ଥିଲା। ଆଉ ଗୋଟେ ବେଳେ ତ ସେ ଷ୍ଟ୍ରାଇକ୍ ଏଣ୍ଡ ହେଇଥାନ୍ତା ଆଜ୍ଞା। ତ ହାଇକୋର୍ଟରେ ରିଟ୍ ଫାଇଲ୍ ହେଇଥିଲା, କିଏ କମ୍ପ୍ଲେନ୍ କରିଥିଲା, ପୋଲିସ କହୁଛି ଆମେ ହାଇକୋର୍ଟ ଅର୍ଡ଼ରରେ କରିଛୁ, ଆମେ ତାକୁ ଉଠେଇକି ନେଇକି ଗଲୁ। ଦେଖନ୍ତୁ, ଏଇ ପ୍ରକ୍ରିୟାରେ ପୋଲିସର ଗୋଟେ ଇମେଜ୍ ବହୁତ ଖରାପ ହେଇଛି, ହେଲା। ଆଉ ଗଭର୍ଣ୍ଣମେଣ୍ଟର ତ ହେଇଛି ହିଁ ହେଇଛି, ସେଇଟା ଆମେ ମାନେ ମାନୁଛୁ। ଗଭର୍ଣ୍ଣମେଣ୍ଟ ଗୋଟେ କର୍ଣ୍ଣରରେ ଥିଲା, ବୁଝିଲେ, ତାକୁ ନେଇଗଲେ। ଆଉ କ'ଣ ତାକୁ ସେମିତି ସେମାନେ ରାଇଟ୍ କଥା ହେଇଥାନ୍ତା, ସରକାରରୁ କେଉଁ ଲୋକ ଆସିଥାନ୍ତା। କିନ୍ତୁ ସରକାରକୁ ଯଦି ଲୋକ ଆସିବ, ଆମେ ଜାଣିଛୁ ମୋଦି ଗଭର୍ଣ୍ଣମେଣ୍ଟରେ ସେମାନେ ଯେମିତି ନିଜେ ରାଜନାଥ ସିଂ କହିଥିଲେ, ଆମର ରିଜାଇନ୍ର ପ୍ରଥା ନାହିଁ। ତା ମାନେ ଆପଣ କହିଦେଲେ କି ଆମ ମନ୍ତ୍ରୀମାନେ ଇମ୍ୟୁନିଟି ପାଇଛନ୍ତି, ଯାହା କିଛି ବି କରିବେ, ରେପ୍ କରିବେ, ମର୍ଡ଼ର କରିବେ, ଚୋରି କରିବେ, ଦୁର୍ନୀତି କରିବେ, ଫେଲିୟର ହେବେ, ଆମର ଏଠି ରେଜିଗ୍ନେସନ୍ ନଥାଏ, ହେଲା। ସତ କଥା ଯଦି ଦେଖିବାକୁ ଗଲେ, ରାଜନାଥ ସିଂ ଯେଉଁ ମିଛ କଥା କହିଥିଲେ ପାର୍ଲାମେଣ୍ଟରେ କି ଆମ ଅପରେସନ୍ ସିନ୍ଦୁରରେ କେ ମରିନାହାନ୍ତି, ଆଉ ତାପରେ ଶହୀଦ ଡିକ୍ଲେୟାର କରିଲେ। ଶୁଣନ୍ତୁ, ପାର୍ଲାମେଣ୍ଟରେ ମିଛ କହିବା ଗୋଟେ ବହୁତ ବଡ଼ ଦୋଷ। ଗୋଟେ ପ୍ରୁଫମ ଗୋଟେ ଏମ୍ପି ଥିଲା ଇଂଲଣ୍ଡରେ, ବୁଝିଲ, ତାର ଗୋଟେ ସେକ୍ସ ସ୍କାଣ୍ଡାଲ ବାହାରିଥିଲା। ଗୋଟେ କମର୍ସିଆଲ ସେକ୍ସ ୱାର୍କର ସାଙ୍ଗରେ ତାର ଗୋଟେ ଫଟୋ କ'ଣ ବାହାରିଥିଲା। ତାକୁ ପାର୍ଲାମେଣ୍ଟରେ ପଚରାଗଲା, ସେ ମନା କରିଦେଲା, କହିଲା ଏଇଟା ମିଛ, ମୁଁ କରିନି। ତାପରେ ପ୍ରୁଭ୍ ହେଇଗଲା, he had to resign. ଯେତେବେଳେ ସେଠି ରିଜାଇନ୍ କରିଲା, ସେଠିକା ପ୍ରାଇମ୍ ମିନିଷ୍ଟର ସ୍ପିକର କହିଲେ, ସେ ଏଇଥିପାଇଁ ରିଜାଇନ୍ କରିନି କି ତାର ଗୋଟେ କମର୍ସିଆଲ ସେକ୍ସ ୱାର୍କର ସାଙ୍ଗରେ, ସେ ଏଇଥିପାଇଁ ରିଜାଇନ୍ କଲା କାହିଁକି ସେ ପାର୍ଲାମେଣ୍ଟରେ ମିଛ କହିଲା। ପାର୍ଲାମେଣ୍ଟରେ ମିଛ ଆଲାଉ ନଥାଏ। ରାଜନାଥଜୀ ଯାହା କରିଥିଲେ, ମିଛ କଥା କହିଥିଲେ, ବୁଝିଲ, ସମସ୍ତଙ୍କ ଫ୍ଲୋର୍ ଅଫ୍ the କାହିଁ କହିଥିଲେ ଆମର କିଛି ବିମାନ ପଡ଼ିନାହିଁ, ଆମର କିଛି ବି ଲୋକ ମରିନାହାନ୍ତି। ତାପରେ ସେହି ପାର୍ଲାମେଣ୍ଟରେ କହିଲେ ଆମର ପାଞ୍ଚଟା ଶହୀଦ ହେଇଥିଲେ। ପାର୍ଲାମେଣ୍ଟରେ କହିଥିଲେ ଚାଇନା ଗୋଟେ ଇଞ୍ଚ ବି ଆମ ଟେରିଟୋରୀରେ ପଶିନାହିଁ, ବୁଝିଲେ। ତାଙ୍କର ନିଜ ଏମ୍ପି କହୁଛି 30 କିଲୋମିଟର, 15 କିଲୋମିଟର। ବିଜେପିର ଏମ୍ପି କହିଲା, ଲଦାଖରେ ବି କହିଲା, ଅରୁଣାଚଳ ବାଲା ବି କହିଲା। ପାର୍ଲାମେଣ୍ଟରେ ମିଛ ଆଲାଉ ନଥାଏ, ବୁଝିଲା। ଆଉ ଏଇ କେସ୍ରେ ଦେଖନ୍ତୁ, ସୋନମ୍ ୱାଙ୍ଗଚୁକର ବି ମୁଁ କହିବି, ଯେଉଁ ଏକଜିଦିଆ ଥିଲା କି ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କରୁ, ସେ ମାଙ୍ଗଟା ମୁଁ ପୁରା ଏଗ୍ରି କରୁନାହିଁ, ବୁଝିଲେ। ସେ କହିଥାନ୍ତା କି ତାକୁ ଭଲରେ ଇଏ କର, ଏ ଯେଉଁ ଲିକ୍ ହେଲା, ଠିକ୍ ଅଛି, ସରକାର ତା ପାଇଁ ଜବାବଦାହି ଦେଉ, ସରକାର କିଛି ଏମିତିଆ ଆକ୍ସନ୍ ନେଉ, ହେଲା। ସେ କିନ୍ତୁ ସରକାର କ'ଣ କରିବ, କ'ଣ ନ କରିବ, ବୁଝିଲେ। ସେ ଯଦି ବି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଲଗା ମନ୍ତ୍ରାଳୟ ଦେଇଦେବେ, ତା ମାନେ କ'ଣ? ଧର୍ମେନ୍ଦ୍ର ପ୍ରଧାନର ଷ୍ଟାଚର ବିଜେପି ପଲିଟିକାଲରେ କୋଉ ଛୋଟ ନୁହେଁ ଆଜ୍ଞା, ବୁଝିଲେ। ଏମାନେ କିଏ ଯଦି 200 ଲୋକ ବସିକି ଡିମାଣ୍ଡ କରିବେ, 300 ଲୋକ କି ଆପଣ ରିଜାଇନ୍ କରନ୍ତୁ, ହେଲା। ହଁ, ଏଇଟା ଗୋଟେ ମୁଭମେଣ୍ଟ। ଯଦି ପର୍ସନାଲି ମୋତେ କହିବେ, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଫେଲିୟର ହେଲା, ନିଜ ରିଜାଇନ୍ କରିଯାଇଥାନ୍ତେ, ଗୋଟେ ହାଇ ମରାଲ ଗ୍ରାଉଣ୍ଡ ରଖିଥାନ୍ତେ କି ମୁଁ ରେସ୍ପନ୍ସିବିଲିଟି ନେଉଛି, ମୁଁ ରିଜାଇନ୍ କରିଯାଉଛି। ସେଇଟା ହେଲେ ତାଙ୍କର ବହୁତ ଗାରିମା ବଢ଼ିଥାନ୍ତା, ବୁଝିଲେ। ଦେଖନ୍ତୁ, କିଏ ପରମାନେଣ୍ଟ ନଥାଏ। ଗୋଟେ ନା ଗୋଟେ ଦିନ 6 ମାସ ହେ ବର୍ଷ ପରେ ହେବେ ଯିବେ। ମୋଦି ବି ଯିବେ, ଧର୍ମେନ୍ଦ୍ର ପ୍ରଧାନ ବି ଯିବେ, ରାଜନାଥ ସିଂ ବି ଯିବେ, ସମସ୍ତେ ଯିବେ ଆଜ୍ଞା। ଏଇଟା ଗୋଟେ ଡେମୋକ୍ରେସି ଆଜ୍ଞା, ପରମାନେଣ୍ଟଲି ରହିବେ? ଆଉ ସବୁଠୁ ବଡ଼ କଥା, ସରକାରକୁ ଖାଲି କହିବା ନୁହେଁ, କରିବା ବି ଦରକାର ଆଜ୍ଞା। ଏମିତି ଦେଖେଇବା କଥା କି ହଁ, ଆମେ କରିଛୁ। ସେଇଥିପାଇଁ ଆଜି ତାକୁ ନେଇଗଲେ। ସେ ତ ଆଇଦର ଦୁଇଟା ଅପସନ୍ ଥିଲା, ସରକାରରୁ କିଏ ଆସିକି, ଯେମିତି ଆନ୍ନା ହଜାରେ ମୁଭମେଣ୍ଟରେ ହେଇଥିଲା। ଏଇ ସୋନମ୍ ୱାଙ୍ଗଚୁକର ବାପା ପରା ତ ସେଠି ଇଏ କରିଥିଲା, ଆମର ଆଗରୁ ହଙ୍ଗର ଷ୍ଟ୍ରାଇକ୍ କରିଥିଲା, ଇନ୍ଦିରା ଗାନ୍ଧୀ ଯାଇଥିଲା ନିଜେ, ବୁଝିଲ? ଆନ୍ନା ହଜାରେ ପାଖରେ ବି ଯାଇଥିଲେ, କେତେ ଏମିସାରୀ ପଠେଇଥିଲେ, ବାବା ରାମଦେବ ବି ଥିଲା। ଏଗୁଡ଼ା ଏମିତି ଏକଜିଦିଆରେ ଡେମୋକ୍ରେସି ଚାଲେ ନା, ବୁଝିଲେ? ସମସ୍ତଙ୍କୁ ନେଇକି ଚାଲିବ। ସେ ଗୋଟେ ଫର୍ମ ଅଫ୍ ପ୍ରୋଟେଷ୍ଟ। ଆଉ ଗୋଟେ କଥା, ଯାହା ବି ଆପଣ କହିବେ, ସୋନମ୍ ୱାଙ୍ଗଚୁକ ଗୋଟେ ପିସଫୁଲ୍ ପ୍ରୋଟେଷ୍ଟର, ସେ ଗୋଟେ ଗାନ୍ଧୀବାଦୀ ପ୍ରୋଟେଷ୍ଟର, ସେ ଭାଇଲେନ୍ସରେ ବିଲିଭ୍ କରୁନି। ଆଗରୁ ବି ତାକୁ ମିଛରେ ସେ ଲଦାଖ ଭାଇଲେନ୍ସରେ ତାକୁ ଜେଲରେ ପୁରେଇଥିଲେ, ତାକୁ ସୁପ୍ରିମକୋର୍ଟ ହିଁ ରିଲିଜ୍ କରିଲା କି ତା ନାଁରେ ତୁମେ ସବୁ ସତ ମିଛ କହୁଛ। ଯଦି ତାକୁ ଗୋଟେ ସ୍ମିୟର କ୍ୟାମ୍ପେନ୍ କରିକି ସେ ଚାଇନାର ଏଜେଣ୍ଟ, ସେ ଅମୁକ, ସେ ଢିଙ୍କି, ସେ ବଗ, କିଏ ବିଶ୍ୱାସ କରିବେ ନାହିଁ। ତା ଷ୍ଟାଚର ବଢ଼ି ବଢ଼ି ହିଁ ଯିବ। ଆଉ ଏଇ ଏମିତି ହେଲେ ଧର୍ମେନ୍ଦ୍ର ପ୍ରଧାନର ଷ୍ଟେଚର କମି କମି ଯିବ, ବୁଝିଗଲେ? ଯାହା ହେଲେ ବି ସେ ପିଲା ସୁଇସାଇଡ଼ କରିଛନ୍ତି ନା ନାହିଁ? କରିଛନ୍ତି। ନିଟ୍ ପେପର ଲିକ୍ ହେଇଥିଲା ନା ନାହିଁ? ଗୋଟେ ନୁହେଁ, ତା ପୂର୍ବ ବର୍ଷ, ତା ପୂର୍ବ ବର୍ଷ କେତେ ଲୋକ ଜେଲ୍ ଯାଇଛନ୍ତି। ଆପଣ ଥରେ ପେପର ଲିକ୍ ହେଲା, ଆପଣ କେତେ ଏମିତିଆ କଦମ ଉଠେଇଛନ୍ତି କି କେମିତି ଏତେ ଫୁଲ୍ ପ୍ରୁଫ୍ କରିଛନ୍ତି କି ଆଉ ଥରେ ନ ହଉ। ଲାଷ୍ଟରେ ଲଜ୍ଜା ସରମର କଥା, ଆମେ ଇଣ୍ଡିଆନ୍ ଏୟାରଫୋର୍ସର, ଇଣ୍ଡିଆନ୍ ଆର୍ମିର ସହାୟତା ନେଇକି ପେପର କଣ୍ଡକ୍ଟ କରିବୁ। ତାହେଲେ ସବୁ ତୁମେ ଆଡ଼ମିନିଷ୍ଟ୍ରେସନ୍ ଦେଇଦେଉନ, ସରକାର ଇଣ୍ଡିଆନ୍ ଆର୍ମି ଚଲେଇବ, ହେଲା, ମିଲିଟାରୀ ରୁଲ୍ କରିଦିଅ। ଯଦି ତୁମେ କରିପାରୁନ, ତମର ଇନେବିଲିଟି। ମୁଁ ତ କହିବିନି ଧର୍ମେନ୍ଦ୍ର ପ୍ରଧାନ ଲିକ୍ କରାଇଥିଲା କି ତାର କେବେ ଉଦ୍ଦେଶ୍ୟ ଥିବ କି ଲିକ୍ ହଉ, ସେ ବଦନାମ ହଉ, ସେ କେବେ ବି ଚାହୁଁନଥିଲା ଆଜ୍ଞା। ସେ ଫୁଲ୍ ପ୍ରୁଫିଂ ଯଦି ଫେଲିୟର ହେଲା, ଥରେ ବି ନାହିଁ, ମଣିଷ ଗୋଟେ ଥରେ ଭୁଲ କରେ, ଯଦି ରିପିଟେଡ଼ ଫେଲିୟର ହେଲା ତାକୁ ନିଜେ ମନା କରିଦେବା କଥା ଥିଲା, ବୁଝିଲେ? ଆଉ ଏଇ ଯେଉଁ ପିଲା ମରିବାଟା, ଏଇଟା ବହୁତ ଆଜ୍ଞା ଗୋଟେ ମରାଲ ରେସ୍ପନ୍ସିବିଲିଟି। ସୋନମ୍ ୱାଙ୍ଗଚୁକ is but one ମାନେ ୱାନ୍ ଏକ୍ଜାମ୍ପଲ୍। ସେ କ'ଣ ଏବେ ଆପଣ ଲାଗୁଛନ୍ତି ତାକୁ ଯଦି ନେଇକି ଫୋର୍ସ ଫିଡ୍ କରିବେ? 15 ବର୍ଷ ପରେ ତାକୁ ଇରମ ଶର୍ମିଲାକୁ ଫୋର୍ସ ଫିଡ୍ କରିଥିଲ ତମେ। ଇରମ ଶର୍ମିଲା ଯେ ଆଇରନ୍ ଲେଡି ଆମର ମଣିପୁରର, ତାକୁ ଫୋର୍ସ ଫିଡ଼ିଂ କରିନଥିଲେ ହସ୍ପିଟାଲରେ ରଖିକି? 15 ବର୍ଷ ସେ ରହିଲା, ଯେଉଁ ଯାଏଁ ଆପଣ ଆଫସା ଉଠେଇଲେ ନାହିଁ, କାଙ୍ଗଲା ଫୋର୍ଟ ଖାଲି କଲେ ନାହିଁ, ସେ ତ ଛାଡ଼ିଲା ନାହିଁ। ଏ ଦେଶରେ ଆମେ ଜାଣିଛୁ, ଏଇଟା ବି ଗୋଟେ ଫର୍ମ ଥିଲା। ମୁଁ ଏହା କହିବି, ଏବେ ହସ୍ପିଟାଲ ଯଦି ଯାଇକି ତାର କିଛି କଣ୍ଡିସନ ଇମ୍ପ୍ରୁଭ୍ ହୋଇଛି, ସେତେବେଳେ ବି ସରକାର ତା ସାଙ୍ଗରେ କଥା ହଉ, ପ୍ରାଇଭେଟଲି କଥା ହଉ, କହ ଆମକୁ 2-3 ମାସରେ ଆମର ଏମିତି ବି ରିସଫଲ୍ ହେଉଛି, ଆମେ ବହୁତ ଶୁଣିବାକୁ ଯାଉଛୁ, ନିଶ୍ଚୟ ରିସଫଲ୍ ହେଉଛି। ଯଦି ରିସଫଲ୍ ହେବାର ଅଛି, କାହିଁ ଅଯଥା ସେ ତା ନିଜ ଦେହ ସେ ଖରାପ କରୁଛି?
ସାର୍, ପିଲାଙ୍କର ପ୍ରତିକ୍ରିୟା ରହୁଛି, ଯଦି ଫୋର୍ସଫୁଲି ନେଇକି ହସ୍ପିଟାଲ ନିଆଯାଉଛି, ତାହେଲେ ଗୋଟେ କର୍ମଚାରୀ କିମ୍ବା ସରକାରଙ୍କ ପାଖକୁ ଜଣେ ଆସି କଥା ହେବା ପାଇଁ କାହିଁକି ଆସୁନାହାନ୍ତି?
ଏଇଟା ଆରୋଗାନ୍ସ। ମଣିପୁର କାହିଁ ଯାଉନାହାନ୍ତି? କାହିଁ ଏତେ ଦିନ ଗଲେ ନାହିଁ? ସେ ବ୍ରିଜଭୂଷଣ ଶରଣ ସିଂ କେସ୍ରେ କାହିଁ ଗଲେ ନାହିଁ? ଏ ଯେଉଁ ଟ୍ରେନି ମାରିଦେଇଥିଲା ତାକୁ, ତା ପୁଅକୁ କାହିଁ ତାକୁ ଟିକେଟ୍, ତାକୁ କେମିତି ଜିତେଇ ଦେଲେ, ବୁଝିଲ? ଏଗୁଡ଼ା ଗୋଟେ ସରକାର ଆରୋଗେନ୍ସ ଅଫ୍ ପାୱାର ଗୋଟେ ବହୁତ ଖରାପ ଜିନିଷ, ବୁଝିଲେ? ଏଇଟା ଇଣ୍ଡିକେସନ୍ ଅଛି କି ତୁମେ ଏବେ ବହୁତ ବଡ଼ ପଡ଼ିବା ଷ୍ଟେଜ୍ ଉପରକୁ ଆସିଗଲେଣି। କିଏ କାହାର ଅହଙ୍କାର କେବେ ହେଇନି ଆଜ୍ଞା। ସେ ରାବଣର ହେଇନଥିଲା, କଂସର ହେଇନଥିଲା ଆଜ୍ଞା। ଗୋଟେ ସରକାର ସମସ୍ତଙ୍କୁ ଏଇ ଜାଗାରେ ଯଦି ଗୋଟେ ଅଲଗା ଯଦି ମନମୋହନ ସିଂ ଥାନ୍ତା, ଏଇ ସିଚୁଏସନ୍ ଆଣିବାକୁ ଦେଇଥାନ୍ତା ସେ? ଆଉ କ'ଣ ବିଜେପି ପାଖରେ ଲୋକ ନାହାନ୍ତି ଯାହାକୁ ମିନିଷ୍ଟ୍ରି ଦେଇପାରିବ? ଦକ୍ଷ ଲୋକ ନାହାନ୍ତି? କେତେ ଲୋକ ଅଛନ୍ତି, ଲାଇନରେ ଛିଡ଼ା ହୁଅନ୍ତି। ମୋଦିଜୀ ଯେତେବେଳେ ଫାଷ୍ଟ ଆସିଥିଲେ, ସେ ପ୍ରାୟ ଏମିତି କହିଥିଲେ କି ସବୁ ଏମିତି ଲଙ୍ଗ ଆଉ ଇଏ ଫ୍ୟାମିଲି ପଲିଟିକ୍ସ ସବୁ ତ ସେଇ ସେ ରାଜନାଥ ସିଂ, ତା ପୁଅ, ଯାହା ନାଁ ଆପଣ ନେବେ ତା ପୁଅ ଆଜ୍ଞା, ବୁଝିଲେ? ଏଗୁଡ଼ା ଗୋଟେ ପାର୍ଟି ଯଦି ଆମେ ଆସିଥିଲୁ ପାର୍ଟି ଭିତରେ ଡିଫରେନ୍ସ, ତାହେଲେ ଗୋଟେ ଡିଫରେନ୍ସ ଦେଖାଇବା କଥା ଥିଲା। ପଲିଟିକ୍ସରେ ବଡ଼ପଣଟା ହିଁ ଭଲ, ମାନେ ଝୁକ୍ जाना ही अच्छा होता है, ବୁଝିଲେ? ସେଟା କରିଦେଇଥାନ୍ତେ। ସେ କ'ଣ ଭାବୁଛନ୍ତି ତାକୁ ହସ୍ପିଟାଲ ନେଇକି ତାକୁ ଫୋର୍ସ ଫିଡ୍ କରିବେ, ତାକୁ ଫେର ଛାଡ଼ିଦେବେ, ଥମିଯିବ? ଆଜ୍ଞା ନାହିଁ। ଏଇଟା ଗୋଟେ ମୁଭମେଣ୍ଟ, ପୁଣି ବି ପେପର ଲିକ୍ ହେବ, ଆପଣ କିଛି ଗ୍ୟାରେଣ୍ଟି ଦେଇପାରିବେ? ନିଟ୍ର ନ ହେଇପାରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ବିଭାଗରେ ନ ହେଇପାରେ, କେଉଁଠି କେଉଁ ପୋଲିସ ସର୍ଭିସରେ ହେବ, କେଉଁ ଷ୍ଟେଟ୍ ଲେଭେଲରେ ହେବ, ଯେ CBSE ଫିବିଏସ୍ଇ ପୁଣି ଲିକ୍ ହେବ। ଯଦି ଆପଣଙ୍କର ଏମିତି ଏଫିସିଏଣ୍ଟ, ଆଉ ସବୁଠୁ ବଡ଼ କଥା, ଆପଣ କାହାକୁ ପନିଶ କରିନାହାନ୍ତି। ନିଟ୍ରେ ବି ଯେ ଥିଲେ ତାଙ୍କୁ ଆପଣ ଅଲଗା ଆପଏଣ୍ଟମେଣ୍ଟ ଦେଇଦେଲେ। ଭୁଲ ହୁଏ ଆଜ୍ଞା, ଗୋଟେ ଛୋଟ ଜିନିଷ ନୁହେଁ, ଭୁଲ ହୁଏ। ହେଲା, ଏତେ ବଡ଼ ଦେଶ, ଏତେ ବଡ଼ ପରୀକ୍ଷା, ଲକ୍ଷ ଲକ୍ଷ ପିଲା ଦେଉଛନ୍ତି, ସ୍କୋପ୍ ଅଫ୍ ଏରର ସଦା ବଢ଼ିଯାଏ ଆଜ୍ଞା ଆଜି ଡେଟ୍ରେ, ବୁଝିଲେ? ଆଉ ଆଜି ଡେଟ୍ରେ ଏସବୁ ସୋସିଆଲ ମିଡ଼ିଆ ଫିଡ଼ିଆ ସବୁ ଯେ ଟେଲିଗ୍ରାମ ଫେଲିଗ୍ରାମରେ ଆପଣ 2 ମିନିଟ୍ରେ ଆଉ ବିକିବା କ'ଣ ପେପର କିଣିକି ବିକିବେ? ଆପଣ ଏମିତି ଅନଲାଇନ୍ ହିଁ ସବୁ ଆପଣ କରିଦେଇପାରିବେ। ଟେକ୍ନୋଲୋଜି ବି ଆହେଡ଼ ଅଛି। ଏଥିପାଇଁ ସୋନମ୍ ୱାଙ୍ଗଚୁକରେ ମୁଁ ଏତିକି କହିବି, ସରକାର ତାକୁ ଯଦି ବି ଉଠେଇକି ନେଇଗଲା ଜବରଦସ୍ତି, ସେଟା ବନ୍ଦ କରିଦେଲା, ସେଥିରେ ବି ସରକାରର ହାର ହେଇଛି, ଜିତ ନୁହେଁ।
ସରକାର କ'ଣ ସୋନମ ୱାଙ୍ଗଚୁକଙ୍କ ଅନଶନ ଭାଙ୍ଗିବା ପାଇଁ ଚାହୁଁଥିଲେ ନା 20ରେ ଯୋଉ ପାର୍ଲାମେଣ୍ଟକୁ ଯୋଉ ଷ୍ଟ୍ରାଇକ୍?
20ରେ ପାର୍ଲାମେଣ୍ଟ, ତାପରେ ବି ସେ ୱାକ୍ କରିବେ ଆଜ୍ଞା। ଶୁଣନ୍ତୁ, ଏଇଟା କେଉଁ ଲକ୍ଷ, 2 ଲକ୍ଷ, 10 ଲକ୍ଷ ଟିକାୟତ ଭଳିଆ ରାଲି ଥିଲାନି କି ଚାରିଆଡ଼ୁ ଟ୍ରାକ୍ଟର ନେଇକି ଦିଲ୍ଲୀ ପଳେଇ ଆସିବେ।
ଯେମିତି ଫାଷ୍ଟରେ ଯେ କକରୋଚ ପାର୍ଟି ବାଲା ଆସିଥିଲା, ଯେତେବେଳେ ଜର୍ମାନୀ ଆମେରିକାରୁ ଫେରିଲା, ତାକୁ ଚୁପଚାପ ଆଲାଉ କରିଦେଇଥିଲେ, ବୁଝିଲ? ଆପଣ ତାକୁ ଦମନ କରିଲେ ତାର ରିଆକ୍ସନ୍ ହେବ। ଯଦି ତାଙ୍କୁ ଆଲାଉ କରିଥାନ୍ତେ, କ'ଣଟା ହେଇଥାନ୍ତା? ସେମାନେ ଯାଇଥାନ୍ତେ, ମେମୋରାଣ୍ଡମ୍ ଦେଇଥାନ୍ତେ। କ'ଣ ସେ କିଛି ରଙ୍ଗ କଜ୍ ପାଇଁ ଯାଉଛନ୍ତି? ନମ୍ବର ୱାନ୍, ସୋନମ୍ ୱାଙ୍ଗଚୁକ କେବେ କହିଛି ତୁମେ ହିଂସା କ'ଣ କର? ସେ ତ ସେଇଠି ବି ତାଙ୍କୁ ଲୋକ ଆସିକି ଉସ୍କଉଛନ୍ତି, ତାଙ୍କୁ ଲୋକ ଆସିକି ଭଡ଼କଉଛନ୍ତି, ତାଙ୍କୁ ପୋଲିସ ଆସିକି ଉସ୍କଉଛି, ବୁଝିଲ? ସେମାନେ ରିଆକ୍ଟ କରୁନାହାନ୍ତି। ଏଇଟା ପୁରା ଗୋଟେ ଗାନ୍ଧିଆନ ୱେରେ କରିଛନ୍ତି ଆଜ୍ଞା। ତାପରେ ଯଦି ଏମିତି ଯଦି ସରକାର ଭାବୁଛି ତାକୁ ଉଠେଇ ଦେଇକି, ଚଦରରେ ଘୋଡ଼େଇକି, ତାକୁ ଲୁଚେଇକି, ଦେଖନ୍ତୁ, ଏଥିରେ ସରକାର ପୋଲିସ ଡିପାର୍ଟମେଣ୍ଟର ବହୁତ ବେଇଜତ। ଏ ଯେଉଁ ପୋଲିସ ବାଲା ଡ୍ୟୁଟି କରୁଛନ୍ତି, ତାଙ୍କୁ ବି ତ କେତେ ପିଲା ଦେଇଥିବେ ନିଟ୍। ସେମାନେ କ'ଣ ଜାଣିନାହାନ୍ତି? ସେମାନେ କ'ଣ କରିବେ ଆଜ୍ଞା? ସେମାନେ ଗୋଲାମ ଚାକିରି କରିଛନ୍ତି, ବୁଝିଲେ? ସେ କ'ଣ ତାଙ୍କର ପିଲା ଏଫେକ୍ଟ ହେଉନାହାନ୍ତି? ସେ କ'ଣ ଜାଣୁନାହାନ୍ତି ଯେଉଁ ବସିଛି ଲୋକ ଠିକ୍ ବସିଛି, ବୁଝିଲେ? କିନ୍ତୁ ସେ କ'ଣ କରିବେ? ଆମେ ଗତ ଥର ବି ଦେଖିଥିଲୁ କେମିତି ହ୍ୱିସଲ୍ ବଜେଇ ବଜେଇ ତାଙ୍କ କଥା ବନ୍ଦ କରିନଥିଲେ। ଏ ଯେଉଁ ଲୁମ୍ପେନ୍ ଏଲିମେଣ୍ଟସ୍ ତା ଭିତରେ ଆସୁଛନ୍ତି, ଆରେ ସେ ତାଙ୍କର ପ୍ରୋଟେଷ୍ଟ କରୁଛନ୍ତି। ଆପଣ ମାନିପାରନ୍ତି, ଯଦି ଗୋଟେ ହିନ୍ଦୁ ସଂଗଠନ ସେଠି କେଉଁଠି ଗୋଟେ ମିଟିଂ କରିବ, କ'ଣ କରିବ, ଅଲଗା ଲୋକ ଯାଇକି ତାଙ୍କୁ ମନା କରିବ, କ'ଣ ହେବ? ଏଇଟା ସରକାର ଇଣ୍ଡ୍ୟୁସ୍, ତାଙ୍କୁ ଉସ୍କଉଛନ୍ତି, ଲୋକଙ୍କୁ ପଠାଉଛନ୍ତି। ବହୁତ ଥର ତ ପୋଲିସ ବାଲା ସାଦା ୟୁନିଫର୍ମରେ ଯାଇକି କରୁଛନ୍ତି, ବୁଝିଲେ? ଏଇଟା ଠିକ୍ ନୁହେଁ। ଭୁଲ କଥା ଆଜ୍ଞା, ବହୁତ ଭୁଲ କଥା। ଆରେଷ୍ଟ ହେଲେ ଆପଣ ନେକ୍ସଟ ଅଫ୍ କିନ୍କୁ ଇମିଡ଼ିଏଟଲି ଇନଫର୍ମ କରିବେ, ବୁଝିଲେ? ଆଉ ଗୋଟେ ବେମାର ଲୋକ, ଗୋଟେ ମରିଜ ଲୋକ, ସେ ଅଲରେଡ଼ି ଅନ୍ ଡାଇବେଟିସ୍, ତାକୁ ସାଙ୍ଗେ ସାଙ୍ଗେ ଇନଫର୍ମ କରିବା କଥା ଆଉ କୋଅପରେଟ୍ କରିବା କଥା ତାଙ୍କୁ ଯେତିକି ବି ହେଲା। ଯଦି ଏଇଟା କ୍ରୁଏଲ୍ଟି ଆଜ୍ଞା, ଆମେ ସେ ଷ୍ଟାନ୍ ସ୍ୱାମୀ କେସ୍ରେ ଦେଖିନୁ, ସରକାର ଏମିତି ପୁରା ମାନେ ଇଏ ହେଇଯାଉଛି, ପୁରା ହାର୍ଡ଼ ହାର୍ଟେଡ଼ ହେଇଯାଉଛି, ବୁଝିଲ? ଏଇ ଯେଉଁ ଏମିତିଆ ପଲିଟିକ୍ସରେ ହୁଏ ନା ଆଜ୍ଞା। ସେ ସବୁ କିଛି ବର୍ଷ ପରେ ଅଲଗା ପାର୍ଟି ଆସିବ, ତେବେ କ'ଣ କରିବେ ଆପଣ?
ସାର୍, କ'ଣ ଆଗାମୀ ଷ୍ଟେପ୍ ରହିବ ସିଜେପି?
କିଛି ନାହିଁ। ସେ ଏବେ ସିଜେପି, ଶୁଣନ୍ତୁ, ମୁଁ ତ କହିବି ଏମିତି ମୁଭମେଣ୍ଟ ଆଉ ସ୍ପ୍ରେଡ୍ ହେବ। ମୁଁ ଯାହା ଆଜି ଶୁଣିଲି, ସେ ପାର୍ଲାମେଣ୍ଟ ଯେତିକି ଲୋକ ଚାଲିଥାନ୍ତେ, ଏବେ ପୁରା ସବୁ ରାଜ୍ୟରେ ଗୋଟେ ଗୋଟେ ମିଟିଂ ହେବ, ବୁଝିଲେ? ସବୁ କରିବେ। ଆପଣ ଗୋଟେ ମୁଭମେଣ୍ଟକୁ ବନ୍ଦ କରିପାରିବେ ନାହିଁ। ଆପଣ ସେ ଯେଉଁ ଇସ୍ୟୁ ହେଉଛି, ସେ ଇସ୍ୟୁକୁ ଆଡ୍ରେସ୍ କରିବେ, ବୁଝିଲେ? ଆପଣ ଭାବୁଛନ୍ତି ଏଇଟା ବନ୍ଦ ହେଇଯିବ ଆଜ୍ଞା? ଧର୍ମେନ୍ଦ୍ର ପ୍ରଧାନ ଶୋଇପାରୁଥିବ, କାଳେ ଆଉ ଗୋଟେ ଲିକ୍ ହେଇଗଲା, ଆଉ ଗୋଟେ ପରୀକ୍ଷା ଲିକ୍ ହେଇଗଲା। ସେ କ'ଣ ନିଜେ କରାଉଛି? ତାର କ'ଣ ଉଦ୍ଦେଶ୍ୟ ଅଛି ଲିକ୍ ହଉ? ସେ ଯେତିକି ବି ଚେଷ୍ଟା କରୁଛି, ଯଦି ହେଇ ଏତେ ବଡ଼ ମେସିନାରୀ ଇନଭଲ୍ଭ ଅଛି, ଏତେ ବଡ଼ ସିଷ୍ଟମ୍ ଅଛି, ଲକ୍ଷ ଲକ୍ଷ ଲୋକ ହେଲା, ତୁମେ ତାର ଯଦି କରିପାରୁନ, ତୁମେ ତାକୁ ସ୍ପ୍ଲିଟ୍ ଆଉଟ୍ କର, ଷ୍ଟେଟ୍ ୱାଇଜ୍ କର। ଯଦି ହେଲେ ଗୋଟେ ଦୁଇଟା ଷ୍ଟେଟ୍ରେ ଲିକ୍ ହେବ, ଏତିକି ତ ହେବନି। କେତେ କୋଟି କୋଟି ଟଙ୍କା ସରକାରର ବି ଲସ୍ ହେଲା ଜାଣିଛନ୍ତି? ଲୋକଙ୍କ ତ ହେଲା, ସୁଇସାଇଡ଼୍ କରିଲେ, ତାଙ୍କଠୁ ଆଉ ପଇସା ନିଆ ହେଲାନି, କେତେ କ'ଣ କମ୍ ଖର୍ଚ୍ଚ ହେଇଥିବ, ବୁଝିଲେ? ଏଥିପାଇଁ ଏମିତି ଆଉ ସୋନମ୍ ୱାଙ୍ଗଚୁକକୁ ଯେମିତିଆ ତୁମେ ଆଗରେ ଟ୍ରିଟମେଣ୍ଟ କରିଛ, ତୁମେ ତ ସେଥିପାଇଁ थूक के चाटा है तुमने। ଯେତେବେଳେ ତୁମେ ତାକୁ ଜେଲରେ ପକାଇଥିଲ, ସୁପ୍ରିମକୋର୍ଟ ତାକୁ ରିଲିଜ୍ କଲା। ଥରେ ବୁଦ୍ଧି ଶିଖିନ? ଇଂରେଜମାନେ ପରା ଗାନ୍ଧୀକୁ ପୁରା ଡେଲିକେଟଲି ହ୍ୟାଣ୍ଡେଲ୍ କରୁଥିଲେ, ସେ ଜାଣୁଥିଲେ। ତାକୁ କ'ଣ ଜେଲରେ ରଖୁଥିଲେ? ତାକୁ ଆଗା ଖାନ ପ୍ୟାଲେସରେ ରଖିଥିଲେ ବରୋଡ଼ାରେ। ତାକୁ ତ ସେମିତି କରିନଥିଲେ। ସେଇଥିପାଇଁ ଏସବୁ ଏଇଟା ମିସ୍ ହ୍ୟାଣ୍ଡଲିଂ ଆଜ୍ଞା।
ସାର୍, ଯଦି ସରକାର ଭାବୁଛନ୍ତି ସୋନମ୍ ୱାଙ୍ଗଚୁକ ଭୁଲ କହୁଛନ୍ତି, ତାହେଲେ ସରକାର ସାମ୍ନାକୁ ଆସି ତାକୁ ପ୍ରମାଣ କାହିଁ କରୁନାହାନ୍ତି?
ସୋନମ୍ ୱାଙ୍ଗଚୁକ କିଛି ଭୁଲ ସରକାର କେବେ କଲା ସେ ଭୁଲ କହୁଛନ୍ତି? ସରକାର କିଛି ଏ ଯେଉଁ ଆମର ଏଇ ଯେଉଁ ସେ ଯେଉଁ ଆକ୍ଟର ଅଛି, ତାଙ୍କର କ'ଣ ନା ସେ ଯେଉଁ ତାଙ୍କର ମନୋଜ କିଏ, ସେ ହିଁ ପାଗଳା ଲୋକ। ସରକାର, ବିଜେପି ସରକାରରେ ଅଧେ ପାଗଳ ନୁହନ୍ତି କି? ଏ ଜାଣିନାହାନ୍ତି କ'ଣ କହୁଛନ୍ତି ସେମାନେ। କିଏ ରେସ୍ପନ୍ସିବଲ୍ ମିନିଷ୍ଟର ସରକାରର ସୋନମ୍ ୱାଙ୍ଗଚୁକ ଏଗେନଷ୍ଟରେ ପର୍ସନାଲି କିଛି ବି କହିନାହାନ୍ତି ଆଜ୍ଞା, ବୁଝିଲେ? ଏ ତାଙ୍କର ଫ୍ରିଞ୍ଜ ଏଲିମେଣ୍ଟ, ଯେଉଁ ଲାଉଡ୍ ମାଉଥ୍ ଗୁଡ଼ା ଅଛନ୍ତି ଆଜ୍ଞା, ସେମାନେ କହୁଛନ୍ତି। କିଏ ତାଙ୍କୁ କିଏ ଶୁଣେ? ତାଙ୍କୁ କିଏ ପରୱା କରେ? କିନ୍ତୁ ସବୁଠୁ ବଡ଼ ଦୁଃଖ ହେଲା, ଗୋଟେ ଏତେ ବଡ଼ ମୁଭମେଣ୍ଟ ହେଲା, ଆକୁ କେମିତି କୋଲ୍ଡ ସୋଲ୍ଡର କଲା, କେମିତି ସାଇଡ୍ ଟ୍ରାକ୍ କଲା ମିଡ଼ିଆ, ଠିକ୍ ଅଛି? କେତେ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ଯେଉଁ ତାକୁ କଭର କଲା ନାହିଁ, ତାକୁ ନେଗେଟିଭଲି କଭର କଲା। କିଛି ପେପର ତ ଜମା କଭର ହିଁ କଲେ ନାହିଁ, ବୁଝିଲେ? ବାହାରର ଇଣ୍ଟରନ୍ୟାସନାଲ ପେପର, ଇଣ୍ଟରନ୍ୟାସନାଲ ନ୍ୟୁଜ୍ରେ ବାହାରିଲା, କିନ୍ତୁ ଆମର ଏଇ ଯେଉଁ ବ୍ଲାକ୍ଆଉଟ୍ଟା, ଏଇଟା ଷ୍ଟେଟ୍ ମ୍ୟାନେଜଡ, ବୁଝିଲା? ଯେଉଁଟା ଖରାପ। ଆପଣ ପ୍ରେସର କୁକରରେ ବି ଯଦି ପ୍ରେସର ବିଲ୍ଡଅପ୍ ହୋଇଯାଏ, ସେ ଗୋଟେ ୱାଲ୍ଭ ଥାଏ, ଷ୍ଟିମ୍ ୱାଲ୍ଭ ହେଲା। ଆପଣ ଏମିତି ଦମନ ସପ୍ରେସ୍ କରିକି ଗୋଟେ ମୁଭମେଣ୍ଟକୁ ବନ୍ଦ କରିପାରିବେ ନାହିଁ। ଏଇଟା ଗୋଟେ ଆନ୍ଦୋଳନ, ଗୋଟେ ପର୍ଟିକୁଲାର ଗୋଟେ ପ୍ରୋଟେଷ୍ଟ ଥିଲାନି, it was a movement. ଆଉ ବହୁତ ଲୋକ, କେତେ ଲୋକ ଏଫେକ୍ଟ ନେଇ କେତେ ଦେଖୁଛନ୍ତି, ତାଙ୍କର ଯେଉଁ ପିଲା ମରିଯାଇଥିଲେ, ତାଙ୍କ ମା ବାପା ସେଠି ପହଞ୍ଚିଥିଲେ, ହେଲା। କ'ଣ ଲୋକ କନେକ୍ଟ କରିପାରୁନାହାନ୍ତି? ଲୋକଙ୍କୁ ବିଶ୍ୱାସ ନାହିଁ? ଲୋକ ଜାଣିଛନ୍ତି ଏଥିରେ ସରକାର ବିଫଳ ହେଇଛି, ଲୋକ ଜାଣିଛନ୍ତି ଏ ଲୋକ ଆମ ଇଣ୍ଟରେଷ୍ଟ ପାଇଁ ବସିଛି, ବୁଝିଲ?
କିନ୍ତୁ ସରକାର ଚୁପ୍ କାହିଁକି ରହୁଛନ୍ତି ସାର୍?
ସରକାର କ'ଣ ଜବାବ ଦେବେ? ଆରୋଗେନ୍ସ।
ଅହଙ୍କାର, ଆଉ କିଛି ନୁହେଁ। ଆପଣ କ'ଣ ଭାବୁଛନ୍ତି? ବିଜେପିରେ ବହୁତ ଲୋକ ଚାହୁଁଥିଲେ ତାକୁ ଯାଇକି କରିବା ପାଇଁ, କରିପାରିବେ ନାହିଁ, ପାର୍ଟି ଏଗେନଷ୍ଟରେ ଯାଇପାରିବେନି। ସେ ପୋଲିସ କମିଶନରକୁ ଟ୍ରାନ୍ସଫର କରିଦେଲେ ଦିଲ୍ଲୀର, ବୁଝିଲେ? ଏଇଟା ବହୁତ ଭୁଲ ଜିନିଷ ଆଜ୍ଞା। କ'ଣ ବ୍ୟୁରୋକ୍ରାଟ ମାନେ ଜାଣିନାହାନ୍ତି? IAS ମାନଙ୍କ ପିଲା କ'ଣ ନିଟ୍ ଦେଇନଥିଲେ? ଏଫେକ୍ଟ ସମସ୍ତେ ହେଉଛନ୍ତି, ସମସ୍ତେ ଜାଣିଛନ୍ତି, କିନ୍ତୁ ଡର ଯାହା ଏସବୁ ଆଜି ଡେଟ୍ରେ ଯେଉଁ ଅଘୋଷିତ ଏମର୍ଜେନ୍ସି ଅଛି ଆଜ୍ଞା, ଗୋଟେ ପ୍ରକାରରେ ହେଲା। ବ୍ୟୁରୋକ୍ରାସି ଫେଲ୍, ପୋଲିସ ଡିପାର୍ଟମେଣ୍ଟ ପୁରା ଚାଟୁକାର ହେଇଗଲା। ଆଉ କ'ଣ ଏମିତି କେଉଁ ପୋଲିସ କମିଶନର ଅଛି ଯେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ଷ୍ଟାଣ୍ଡ ନେଇପାରିବ? ପ୍ରଶ୍ନ ଚିହ୍ନ ପରେ ଜୁଡ଼ିସିଆରୀ ଉପରେ ବି ଆସୁଛି ଏବେ। ଏଟା ସୁମୋଟୋ ନେଇଥାନ୍ତା। ଆଜି ସେ ଯେଉଁ ବମ୍ବେରେ ଯେଉଁ ହସ୍ପିଟାଲରେ ସେ ତାଙ୍କର କର୍ପୋରେଟର ମାହାତ୍ରେ ଯେଉଁ ଡାକ୍ତର କୁହ ତାଙ୍କୁ ପିଟିଥିଲା, ତାକୁ ବେଲ୍ ମିଳିଗଲା। ଆଜି ସୁମୋଟୋ ହାଇକୋର୍ଟ ତା ବେଲ୍ କ୍ୟାନସେଲ୍ କରିକି ତାକୁ କହିଲେ ଆରେଷ୍ଟ କରିଦିଅ। ଆମକୁ ସେମିତିଆ ଜୁଡ଼ିସିଆରୀ ଦରକାର। ବିଲକିସ୍ ବାନୋ ରେପ୍ କେସ୍ରେ କୋର୍ଟ ଛାଡ଼ିଦେଲା ତାଙ୍କୁ, ସୁପ୍ରିମକୋର୍ଟ କହିଲା ଫେର ତାଙ୍କୁ ପୁରାଅ ହେଲା। ଏଥିରେ ଜୁଡ଼ିସିଆଲ ସିଷ୍ଟମରେ ଗୋଟେ କନଫିଡେନ୍ସ ଆସେ କି ହଁ, ଦେଶରେ ନ୍ୟାୟ ଅଛି, ବୁଝିଲ? ଆଜି ସେ ଲୋକ ପୁଣି ଆରେଷ୍ଟ ହେବ, ସେ ଗୁଣ୍ଡାଟା, ସେ ଇଏ, ସେ ତାଙ୍କର କର୍ପୋରେଟର। 4 ଦିନରେ ସେ ଏତେ ଡାକ୍ତରମାନଙ୍କୁ ପିଟିଲା, କ୍ୟାମେରାରେ ପିଟିଲା, ସମସ୍ତେ ଦେଖିଲେ, କିଛି ହେଲା ନାହିଁ। ସେ ଆଗ୍ରା କ୍ୟାଣ୍ଟରେ ସେ GRP ବାଲା 300 ମିଟର ଘୋଷାଡ଼ି ଘୋଷାଡ଼ିକି ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟରକୁ ନେଇକି ଗଲେ। ଭିଡ଼ିଓ ଏଭିଡେନ୍ସଠୁ ବେଶୀ ଏଭିଡେନ୍ସ କ'ଣ? ନା ଆମେ ଯାଞ୍ଚ କରୁଛୁ, ଏନକ୍ୱାରି ବସିଛି। ଆରେ, କ'ଣ ଏନକ୍ୱାରି ବସିଛି? ତୁମର CCTV camera, ଲୋକଙ୍କର ଭିଡ଼ିଓ ଅଛି, ତୁମ ଷ୍ଟେସନ CCTV camera, ଶହେ ଶହେ କ୍ୟାମେରା ବୁଲୁଛି ତୁମର ଆମର ଇଣ୍ଟରନେଟ୍ରେ ହେଲା। ତୁମକୁ ଏନକ୍ୱାରି କ'ଣ କରିବାର ଅଛି? ଫେର ତୁମେ କହୁଛ ବି କି ହଁ, ସେ ଯାହା କରିଛି ଭୁଲ କରିଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କୁ ସସ୍ପେଣ୍ଡ କର, ଡିସମିସ୍ କର, ମାମଲାଟା ସାରିଦିଅ। ତୁମେ ତାକୁ ଗଡ଼େଇ ଦେଲେ କ'ଣ ଫାଇଦା ହେବ? ଏଇ ଯେଉଁ ଜିନିଷଟା ନା ସରକାର ଭାବୁଛି ଏଇଟା ଆମର ବିଫଳ ନାହିଁ, ଏଇଟା ସରକାର ସକ୍ସେସ୍। ଆମେ ଭୁଲକୁ ଜମା ଟଲରେଟ୍ କରିବୁ ନାହିଁ, ଆମର ଜିରୋ ଟଲରେନ୍ସ ଅଛି। ଏଥିରେ ସରକାର ଉପରେ ଲୋକଙ୍କର କନଫିଡେନ୍ସ ବଢ଼ିବ। ଏଥିରେ ତ ଏବେ ଆମେ କାହିଁ ଏତିକି ରେପ୍ ହେଉଛି? ରେପିଷ୍ଟ ମାନେ ଜାଣୁଛନ୍ତି ଆମେ ଖସିଯିବୁ, କିଛି ହେବ ନାହିଁ। ଶୁଣା, ଆସାରାମ ବାହାରିଗଲା, ରାମ ରହିମ ବାହାରିଗଲା, ବୁଝିଲେ? ସେ ବିଲକିସ୍ ବାନୋ କେସ୍ ସବୁ ବାହାର କରିଦେଲେ, ଶରଣ ସିଂର କିଛି ହେଲା ନାହିଁ, ବୁଝିଲେ?
ସାର୍, ଇଏ ପ୍ରୋଟେଷ୍ଟ ଆଗକୁ ଉଗ୍ର ରୂପ ନବ ନା ଆକୁ
ଦେଖନ୍ତୁ, ଉଗ୍ର ଇଏ ଯେଉଁ ଆମର ସୋନମ୍ ୱାଙ୍ଗଚୁକ ଉଗ୍ର ଲୋକ ନୁହେଁ ଆଜ୍ଞା। ସେ ସଦାବେଳେ ପିସଫୁଲ୍ ପ୍ରୋଟେଷ୍ଟ ଚାହିଁବ। ସେ ତା ଷ୍ଟୁଡେଣ୍ଟମାନଙ୍କୁ ବି ବହୁତ ପିସଫୁଲି ପ୍ରୋଟେଷ୍ଟ କରିଛନ୍ତି ଆଜ୍ଞା। ପ୍ରୋଭୋକେସନରେ ବି ସେ ଷ୍ଟୁଡେଣ୍ଟମାନେ ରିଆକ୍ଟ କରିନାହାନ୍ତି।
ତାଙ୍କ ଜୀବନକୁ କିଛି ବିପଦ ଅଛି କି ସାର୍ ବର୍ତ୍ତମାନ?
ନିଶ୍ଚୟ ଆଜ୍ଞା। ଗୋଟେ ଲୋକ ଆଜ୍ଞା, ଯାହାହେଲେ ବି ତା ଦେହ ବି ଏତେ ଭଲ ନ ରହେ, ବୁଝିଲ? ଏତେ ଦିନ ଜେଲରେ ରହିଲା, ତାପରେ ଆସିକି 20 ଦିନ ଖାଇବନି। ଆମେ 2-4 ଦିନ ନ ଖାଇଲେ ଆମର ଅବସ୍ଥା କ'ଣ ହୁଏ ଆଜ୍ଞା? ଗୋଟେ ବହୁତ ଥର ପରମାନେଣ୍ଟ ଡ୍ୟାମେଜ୍ ବି ହୁଏ। ଏମିତି ଆପଣ ଲଙ୍ଗ ଇଏ କରିବେ, ଆପଣ କିଡ଼ନୀ ଫେଲିୟର ହୁଏ ଆଜ୍ଞା, ବହୁତ କିଛି ହୁଏ, ଲିଭର ଫଙ୍କସନ୍ ଆପଣଙ୍କର ଖରାପ ହୁଏ। ଆପଣ ଦେବେନି ତାକୁ ଯାଇକି ସାର୍ ହଠାତ୍ କ'ଣ ତାକୁ ଖାଇବାକୁ ଦେଇଦେବେ? ତା ରିକଭରି ପ୍ରୋସେସ୍ ବି ସେ କ'ଣ ସାଙ୍ଗେ ସାଙ୍ଗେ 4 ଦିନ ହସ୍ପିଟାଲରୁ ବାହାରିଯିବ? ତାକୁ ବୋଧେ ଆଉ 20 ଦିନ ଲାଗିବ ନର୍ମାଲ ହେବା ପାଇଁ। ଆଉ ସେ ଯେମିତିଆ ଲୋକ, ସେ କ'ଣ ସରିଗଲା ତା କାମ? ନାଇଁ ଆଜ୍ଞା। ସେ ଜେଲରେ ବି ଡରୁନଥିଲା ଯିବା ପାଇଁ, ବୁଝିଲେ? ଆଜି ଯାହା ବି ହେଉଛି, ଏବେ ବି ଯଦି ତୁମେ ଗୋଟେ ମୁଭମେଣ୍ଟଟାକୁ ତାକୁ ନେଇଗଲ, ମୁଁ ତ ଖୁସି। ତାକୁ ଯଦି ଡକ୍ଟର ହସ୍ପିଟାଲ ନେଇଗଲେ, ମୁଁ କହିବି ଗୋଟେ ଭଲ। କାହିଁ ଗୋଟେ ଲୋକ ମରିବ? ଏଇ କାଜ ପାଇଁ ମରିବ? ଏଇ ଲୋକଙ୍କ ପାଇଁ ମରିବ?